ପରିଣତ ବୟସରେ ଅଲୋଡ଼ା ହେଲା ମା ଏବଂ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଝିଅ ଘର ସମ୍ମୁଖରେ ବୁଢ଼ୀ ମାକୁ ଛାଡ଼ି ପଳାଇଛି ପୁଅ। ଝିଅ ଗେଟ୍ ନ ଖୋଲିବା ପରେ ପୋଲିସ ହସ୍ତକ୍ଷେପ ପରେ ଘରକୁ ଗଲା ବୃଦ୍ଧା ମା।
ଆଚ୍ଛା, ଝିଅ ଅଛନ୍ତି ଘରେ?
ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ପଣ୍ଡା କଲୋନୀ ଦ୍ୱିତୀୟ ଲାଇନରେ।
କୁଆଡ଼େ ଗଲେ?
ଗଞ୍ଜାମ ଜିଲ୍ଲା ଖଲିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ଯୁବକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ନିଜ ମାକୁ ପଣ୍ଡା କଲୋନୀ ସ୍ଥିତ ଭଉଣୀ ଘର ବାରଣ୍ଡାରେ ଛାଡ଼ି ଚାଲି ଯାଇଥିଲା।
ସବସିଡି ହେଲେ
ବୃଦ୍ଧା ମା ଜଣକ ନିଜ ଝିଅକୁ ଘରେ ବାହାରେ ରହି ଡାକିଥିବା ବେଳେ ଝିଅ ଘର ଲୋକେ କବାଟ ଖୋଲି ନଥିଲେ।
ଚାକିରି ଅଛି। କାହିଁ ସିନା ରହବା।
କିଛି ସମୟ ଧରି ଏଭଳି ବାରଣ୍ଡାରେ ବୃଦ୍ଧ ମା ଠିଆ ହୋଇ ନିଜ ଝିଅକୁ ଡାକିଥିଲେ।
ହଉ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ହେଲା।
ଏହାକୁ ଦେଖି କିଛି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୃଦ୍ଧାଙ୍କ ଝିଅଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମାଙ୍କୁ ଘର ଭିତରକୁ ନେଇଥିଲେ। ବର୍ତ୍ତମାନ ବୃଦ୍ଧ ମାଟି ଝିଅ ଘର ମଧ୍ୟରେ ରହିଥିବା ବେଳେ ସିଡ଼ି ନିଜ ନିକଟରେ ନିଜ ବ୍ୟାଗ୍ ବସ୍ତାନି ଧରି ରହିଥିବା ଦେଖିବାକୁ ମିଳିଛି।
ଆଚ୍ଛା, ଝିଅ ଅଛନ୍ତି ଘରେ?
ତେବେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ବୃଦ୍ଧା ମାକୁ ହଇରାଣ ହରକତ କରିବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
କୁଆଡ଼େ ଗଲେ?
ସବସିଡି ହେଲେ ଚାକିରି ଅଛି। କାହିଁ ସିନା ରହବା।
ହଉ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ହେଲା।
ହଁ, ମଲା ଯିବା ଆସିବା କିଛି ଅସୁବିଧା।
ଆଚ୍ଛା, ଝିଅ ଅଛନ୍ତି ଘରେ?
ଝିଅ ନାଇଁ, ପଳେଇଛନ୍ତି।
କୁଆଡ଼େ ଗଲେ?